Hey guys, welcome to my mini vlog. Good morning, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ବାହାରି ଆସିଲି କୋଣାର୍କ। ତ ଆମ ପ୍ରି ୱେଡ଼ିଂ ସୁଟ୍ ପାଇଁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି କୋଣାର୍କ ବାହାରି ଆସିଲୁ। ତ ସକାଳ 6ଟାରୁ ବାହାରି ଆସିଲା ପରେ ତାରେ ପହଞ୍ଚିଲୁ ଆମେ 2 ଘଣ୍ଟା ପରେ। ତ ଆମେ ଫାଇନାଲି କୋଣାର୍କରେ ପହଞ୍ଚିଗଲୁ। ତାପରେ ଆମେ ଚାଲିଗଲୁ ସି ବିଚ୍ ପାଖକୁ। କିଛି ଖାଇନଥିବାରୁ ଆମେ କହିଲୁ ଆଗ ଚାଲ ଖାଇଦେବା, ତାପରେ ଯାଇକି ଖାଇସାରିଲା ପରେ ଆମେ ଯିବା। ତ ଏଠି ଗୋଟେ ଦହିବରା ଦୋକାନ ପାଖକୁ ପଳେଇ ଆସିଲୁ। ଦହିବରା ବାଲା ଆମକୁ ଭଲ ଭାବରେ ପୁରା ଲଙ୍କାକୁ ଦଳିକି ଭଲରେ, ଆମେ କହିଥିଲୁ ରାଗୁଆ ରାଗୁଆ ଭାଇ ଟିକେ କରିକି ଦେବ, ସେ ଭଲ ଭାବରେ ଲଙ୍କା ଦଳିକି ବଢ଼ିଆ ଭାବରେ ଦହିବରା କରିକି ଆମ ଦୁଇ ଜଣଙ୍କୁ ଦେଇଥିଲେ। ତ ଆମେ ଦୁଇ ଜଣ ଏଠି ଦହିବରା ଖାଇଦେଲୁ। ଖାଇସାରିଲା ପରେ ଆମେ ଚାଲିଗଲୁ ଝାଉଁବଣ। ଝାଉଁବଣରେ ସେ ଆଗ ଜାଗା ଦେଖିଦେଲୁ। ତା ଭିତରେ ମୁଁ ରେଡ଼ି ହେଇକି ପଳେଇ ଆସିଲି। ଆମର ଫାଷ୍ଟ ଶାଢ଼ୀ ସୁଟ୍ ହେବାର ଥିଲା, ତ ମୁଁ ରେଡ଼ି ହେଇକି ଆସିଲି। ତାପରେ ଫାଷ୍ଟ ସୁଟ୍ ସରିଲା ପରେ ଆମେ ଗଲାବେଳେ ବାଟରେ ଗୋଟେ ଚଷମା ଦୋକାନ ଦେଖିଲୁ। ସେ ଭଲ ଭଲ ଚଷମା ବିକ୍ରି କରୁଥିଲେ, ତ ଆମେ ଗୋଟେ ସେଠି ଚଷମା କିଣିଦେଲୁ। ତା ସେକେଣ୍ଡ ସୁଟ୍ ପାଇଁ ଆମେ ପଳେଇଗଲୁ ନଡ଼ିଆବାରି। ନଡ଼ିଆବାରିରେ ଭଲ ଭଲ ଜାଗା ସବୁ ଥିଲା। ଆମେ ଫଟୋ ସୁଟ୍ ଭଲ ଭାବରେ କରିଦେଲୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜାଗା ଅଛି ତା ଭିତରେ। ସେକେଣ୍ଡ ସୁଟ୍ ସରିଲା ପରେ ଆମକୁ ଜୋରସେ ଭୋକ ଲାଗିଲା। ଆମେ ସମସ୍ତେ ଚାଲିଗଲୁ ଦହି ପଖାଳ ରେଷ୍ଟୁରାଣ୍ଟ ଭିତରକୁ। ତ ରେଷ୍ଟୁରାଣ୍ଟ ଭିତରେ ପହଞ୍ଚିକି ଆମେ ଧୁଆ ଧୁଇ ହେଇକି ବସିଗଲୁ ସମସ୍ତେ ଖାଇବା ପାଇଁ। ସେ ଦୁଇ ଜଣ ମଗେଇଥିଲେ ତାଙ୍କର ଭେଜ୍ ମିଲ୍ ଥାଳି, ଆମେ ମଗେଇଥିଲୁ ଆମର ରାଇସ୍ ଆଉ ପନିର ମଗେଇଥିଲୁ। ଖାଇବା ଆମର ଏବେ ସରିଯାଇଛି ସମସ୍ତଙ୍କର। ତାପରେ ଆମେ ଚାଲିଗଲୁ ସି ବିଚ୍ ପାଖକୁ। ସେଠି ଆମର ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ କରିବାର ଥିଲା, ତ ଆମେ ସୁଟ୍ ପାଇଁ ସମସ୍ତେ ପ୍ରିପାରେସନ୍ କରିଦେଲୁ। ତା ଭିତରେ ଲୋକେସନ୍ଟା ବି ବହୁତ ଭଲ ଥିଲା। ମୁଁ ବି ଟିକେ ଫୋନ୍ ଧରି ଟିକେ କ୍ୟାମେରାରେ ଭିଡ଼ିଓ କରିଦେଲି। ତ ତାପରେ କ୍ୟାମେରା ଭାଇ ତାଙ୍କ କ୍ୟାମେରା ରେଡ଼ି କରିସାରିଲା ପରେ ଆମେ ଭଲ ଭଲ ଫଟୋ ସବୁ ସୁଟ୍ କରିଦେଲୁ। ସୁଟ୍ ସରିସାରିଲା ପରେ ଆମେ ବାହାରିଗଲୁ ଘରକୁ। ତ କୋଣାର୍କରୁ ଆମେ ଏବେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଯଦି ମୋ ଫାଷ୍ଟ ମିନି ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।